ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସୁନାବେଶରେ ଝଟକିଲେ ରଥାରୂଢ଼ ମହାପ୍ରଭୁ। ପାଗ ଅନୁକୂଳ କାରଣରୁ ଭକ୍ତଙ୍କ ସଂଖ୍ୟା 10 ଲକ୍ଷ ଟପିବାର ଆକଳନ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ସୁନାର ସୁନାବେଶ ଦେଖି ମନ ହୁଏ ହରବର। କାଳିଆ ସୁନାର ସୁନାବେଶ ଦେଖି ମନ ହୁଏ ହରବର।
ବର୍ଷ ମଧ୍ୟରେ ପଡୁଥିବା ଅତ୍ୟନ୍ତ ପବିତ୍ର ଚାରୋଟି ବଡ଼ ଏକାଦଶୀଙ୍କ ମଧ୍ୟରେ ଅନ୍ୟତମ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀ ଅବସରରେ ସୋମବାର ଦିନ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ଦେବଦୁର୍ଲଭ ସୁନାବେଶ ପରମ୍ପରା ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ପାଗ ମେଘୁଆ ଥାଇ କିଛି ସମୟ ପାଇଁ ସାମାନ୍ୟ ବର୍ଷା ହୋଇଥିଲେ ମଧ୍ୟ ଖରାଟିଆ ପାଗ ହେବା କାରଣରୁ ସନ୍ଧ୍ୟା ସମୟକୁ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଧାଡ଼ିରେ ଶୃଙ୍ଖଳିତ ଭାବେ ଯାଇ ମହା ଆନନ୍ଦରେ ଠାକୁରମାନଙ୍କ ଦିବ୍ୟ ସୁନାବେଶ ଦର୍ଶନ କରିଥିଲେ। ସୁନାବେଶକୁ ରାଜାବେଶ, ରାଜରାଜେଶ୍ୱର ବେଶ ଏବଂ ବଡ଼ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ କାଶିଆ କପିଳା ଉପାଖ୍ୟାନ ଅନୁଯାୟୀ କପିଳେନ୍ଦ୍ର ଦେବ ଉତ୍କଳର ମହାପ୍ରତାପୀ ଗଜପତି ଭାବେ ଆସୀନ ହୋଇଥିଲେ। ମାତ୍ର ରାଜବଂଶଜ ନଥିବା କାରଣରୁ ସ୍ୱାଭାବିକ ଭାବେ ତାଙ୍କ ପ୍ରତି ପ୍ରଜାମାନଙ୍କର ସମ୍ମାନବୋଧ କିଛି ପରିମାଣରେ ଊଣା ରହୁଥିବା ସେ ଅନୁଭବ କରୁଥିଲେ। ମନ୍ତ୍ରୀ ତଡ଼ାଉ ପଟ୍ଟନାୟକଙ୍କ ପରାମର୍ଶରେ ଗଜପତି କପିଳେନ୍ଦ୍ର ଦେବ 1640 ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟ ଜୟ କରି ସେଠାରୁ 16ଟି ହାତୀ ପିଠିରେ ଲଦି ଆଣିଥିବା ବିପୁଳ ସୁନାରେ ଅଳଙ୍କାର ନିର୍ମାଣ କରି ଶ୍ରୀଜୀଉମାନଙ୍କୁ ପିନ୍ଧାଇଥିଲେ। ଏହି ଅବସରରେ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍କଳର ସମ୍ରାଟ ଏବଂ ନିଜକୁ ତାଙ୍କର ସେବକ ଓ ପ୍ରତିନିଧି ଭାବେ ଘୋଷଣା କରିଥିଲେ। ଏହାପରେ ପ୍ରଜାବର୍ଗ ମହାପ୍ରଭୁଙ୍କ ପ୍ରତିନିଧି ମାନ୍ୟରେ ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ମାନ୍ୟ କରି ଶାସନ ବ୍ୟବସ୍ଥା ପ୍ରତି ଆନୁଗତ୍ୟ ପ୍ରକଟ କରିଥିଲେ। ଅନ୍ୟ କେତେକ ଗବେଷକ 1232 ଖ୍ରୀଷ୍ଟାବ୍ଦରେ ରାଜା ଅନଙ୍ଗ ଭୀମଦେବ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ଓ ଉତ୍କଳ ସମ୍ରାଟ ବୋଲି ଘୋଷଣା କରିଥିଲେ। ସେବେଠାରୁ ଏହି ସୁନାବେଶ ପରମ୍ପରା ଚାଲି ଆସିଥିବା ପ୍ରକାଶ କରିଛନ୍ତି। ସୋମବାର ସକାଳଠାରୁ ପୁରୀ ସହରରେ ଭକ୍ତମାନଙ୍କ ଗହଳି ବଢିବାରେ ଲାଗିଥିଲା। ସହରର ସମସ୍ତ ରାସ୍ତାରେ ଛୁଟିଥିଲା ଭକ୍ତଙ୍କ ସୁଅ। ସକାଳ 8ଟା ବେଳକୁ ସମୁଦ୍ର କୂଳରେ ମଧ୍ୟ ହୋଇଥିଲା ପ୍ରବଳ ଭିଡ଼। ଭକ୍ତଗଣ ମହୋଦଧିରେ ସ୍ନାନ କରିବା ଓ ଏହାର ପବିତ୍ର ଜଳ ଛିଞ୍ଚି ହୋଇଥିବା ବେଳେ ମନୋରମ ସ୍ୱର୍ଣ୍ଣାଭ ବେଳାଭୂମିକୁ ହଜାର ହଜାର ଭକ୍ତ ମଧ୍ୟ ଉପଭୋଗ କରିଥିଲେ।
ଭଳି ଲୋ ଭଳି କି ଭଳି ଏଇ ସୁନା ବେଶେ ବଡ଼ ଦାଣ୍ଡ ଦିଶେ, ଏଇ ସୁନା ବେଶେ ବଡ଼ ଦାଣ୍ଡ ଦିଶେ, ସତେ କି କୁବେରପୁର। କାଳିଆ ସୁନାର ସୁନାବେଶ ଦେଖି ମନ ହୁଏ ହରବର, ମନ ହୁଏ ହରବର। ଏ ସୁନାବେଶ ଅପୂର୍ବ ଦୃଶ୍ୟ ଦର୍ଶନ କରିବା ପାଇଁ ମାନବ ଠାରୁ ଦେବତା ଯାଏ ସବୁ ତ ହୁଅନ୍ତି ବାଇଲୋ, ହୁଅନ୍ତି ବାଇ।
ପ୍ରତ୍ୟୁଷରୁ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥଙ୍କ ତଳେ ଛିଡ଼ା ହୋଇ ହଜାର ହଜାର ଭକ୍ତ ଠାକୁରମାନଙ୍କୁ ଦର୍ଶନ କରିବା ସହ ଦୀପ ଦେଖାଇ ପ୍ରଣତି ଅର୍ଘ୍ୟ ନିବେଦନ କରିଥିଲେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ ତୁମରି ନାଁରେ, ମଣିଷ ଜନମେ ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ, ହୋ ଜୟ ଜଗଦୀଶ ହରେ।
ପବିତ୍ର ବଡ଼ ଏକାଦଶୀ ଅବସରରେ ବିଭିନ୍ନ ଗାଁ ଗଣ୍ଡାରୁ ଆସିଥିବା ବହୁ ଭକ୍ତ ବଡ଼ଦାଣ୍ଡରେ ହିଁ ଚୁଡ଼ାଘଷା ପ୍ରସ୍ତୁତ କରି ଠାକୁରମାନଙ୍କୁ ସମର୍ପଣ କରିଥିଲେ।
ରୁହନ୍ତୁ ମ୍ୟାଡ଼ାମ, ଟିକେ ଟିକେ।
ଆଜ୍ଞା, ଚୂଡ଼ା ଘଷା ଭୋଗ ଲାଗିବ ଆଉ ବର୍ଷକରେ ଗୋଟେ ଦିନ। ମାଂସ ଖୁସିରେ ଆଉ କଣ, ଖୁସିରେ ଶ୍ରଦ୍ଧାରେ ଭକ୍ତମାନେ ଭୋଗ କରନ୍ତି ଆଉ କଣ। ତାଙ୍କର ଅଛି ବିଧିବିଧାନ ଆଉ ରଥରେ ଆସିଲେ ଚୂଡ଼ା ଘଷା ଭୋଗ ଲାଗିବ, ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇକିରି ଆସିବେ କାଲି ବାହୁଡ଼ା ଦଶମୀ। ତାଙ୍କର ବିଧିବିଧାନ ସବୁ ରହିଛି ଆଉ କାଲି।
ଦର୍ଶନ କରିବା ସମୟରେ ଭଗବାନଙ୍କର କିଛି ଅନୁଭବ ହେଉଛି କହିହେବନି, ଯାହା ଅନୁଭବ ହେଉଛି ତାଙ୍କୁ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେଉଛି। ବାରମ୍ବାର ଯେତେ ବାରମ୍ବାର ଦେଖିବ ମନ ହେଉଛି ଖାଲି ଦେଖିବା ପାଇଁ। ତାଙ୍କୁ ଥରେ ଦେଖିଲା କ୍ଷଣି ନିଜର ସମସ୍ତ ଦୁଃଖ ଦୂର ହେଇଯାଉଛି। ଏକଦମ ଯେମିତି ଲାଗୁଛି କି ଆମକୁ ବହୁତ ବଢ଼ିଆ ଲାଗୁଛି।
ଜଗନ୍ନାଥ ଆମର ଏଠିକି ଆସିଲେ ଆମେମାନେ ସମସ୍ତେ ଆମ ଗ୍ରାମରୁ ସମସ୍ତେ ଲୋକ ଆସି ଏଠି ଜଗନ୍ନାଥଙ୍କ ପାଖରେ ଚୂଡ଼ାଘଷା ଭୋଗ କରିକିରି ନେଇକିରି ସମସ୍ତଙ୍କୁ ଯାଆନ୍ତି। ଏଇଟା ପରମ୍ପରା ଲାଗି ରହିଛି। ଜଗନ୍ନାଥଙ୍କ ପାଖରେ ଏକାଦଶୀରେ ସୁନାବେଶରେ ଏଠି ଆସିକିରି ଭୋଗରାଗ କରିକିରି ନେଇକି ଯାଆନ୍ତି। ଏକାଦଶୀ ସୁନାବେଶ ପାଇଁକା ଜଗନ୍ନାଥଙ୍କ ସିଂହଦ୍ୱାରେ ଭୋଗରାଗ କରିକି ନେଇକିରି ଯାଆନ୍ତି।
ସବୁ ଭଲ ଲାଗୁଛି। ସବୁ ବର୍ଷ ଆମେ ଆସୁଛୁ ଏଠିକୁ ଦର୍ଶନ ପାଇଁ। ଆଉ ବାହୁଡ଼ାରେ ସୁନାବେଶ ପର୍ଯ୍ୟନ୍ତ ଆମେ ରହୁଛୁ ଏଠି ଆସିକି। ଆଉ ଭଲ ଅଛି।
ଅମିଣିଆ ଭୋଗ ଆପଣ ଯଜମାନ ଆସୁଛନ୍ତି, ଭୋଗ ତିଆରି ହେଉଛି, ଭୋଗ ଅମିଣିଆ ଏକାଶୀ ଭୋଗ ଆଜ୍ଞା, ଏକାଶୀ ଭୋଗ ହେଉଛି। ଏଇଟା ଚୁଡ଼ା, ନଡ଼ିଆ, ଚିନି, ତାପରେ ଭୋଗ, ଘିଅ, ମସଲା ଏସବୁ ପଡ଼େ।
ଏକାଦଶୀ ମହାପ୍ରଭୁଙ୍କର ବଡ଼ ଏକାଦଶୀ। ଏକାଦଶୀ ପାଇଁ ଚୂଡ଼ା ଘଷା ଏଠି ପ୍ରସିଦ୍ଧ। ସାରେ ଚୂଡ଼ା, ଚିନି, ତାର ମସଲା ଅଛି, ଘିଅ ଅଛି, ଆଉ ବିଭିନ୍ନ ପ୍ରକାର ମସଲା ମସଲି ପଡ଼େ। ତାପରେ ଖଟା କମଳା ଇତ୍ୟାଦି ଏମିତି ପଡ଼େ। ଆଉ ଚୂଡ଼ା ଘଷା ଏଇଟା ପ୍ରସିଦ୍ଧ। ଏକାଦଶୀ, ବଡ଼ ଏକାଦଶୀ ପାଇଁ ଏଠି ଚୂଡ଼ା ଘଷା ପ୍ରସିଦ୍ଧ। ଚୂଡ଼ା ଘଷା ମହାପ୍ରଭୁଙ୍କର ଭୋଗ ଲାଗି ହୁଏ। ମହାପ୍ରଭୁ ରଥରେ ଥିବା ହେତୁ ଆଉ ରଥରେ ଅନ୍ନ ଭୋଗ ହେଇପାରିବନି, ଏଠି ଜଳଖିଆ ଭୋଗ ହେଉଛି। ଜଳଖିଆ ଭୋଗ ହେଉଛି। ପ୍ରଭୁଙ୍କର ଚୂଡ଼ା ଘଷା ହେଉଛି ପ୍ରସିଦ୍ଧ ଚୂଡ଼ା ଘଷା।
ମାନସିକ କିଛି ନାହିଁ, ଜଗନ୍ନାଥଙ୍କ ଏକାଦଶୀ ଦିନ ଚୂଡ଼ାଘଷା ଭୋଗ କରାଯାଏ, ସେଇଥିପାଇଁ ଜଗନ୍ନାଥଙ୍କ ଭୋଗ କରାଯାଉଛି। ଆଉ କଣ ବେଶ ପାଇଁ ନୁହଁ, ଏକାଦଶୀ ଦିନ ଯେଉଁଦିନ ଏକାଦଶୀ ଦିନ ହିଁ ଚୂଡ଼ାଘଷା ଭୋଗ ହୁଏ। ପ୍ରତ୍ୟେକ ଦିନ ମାନେ ଆଜି ସୁନାବେଶ ଏକାଦଶୀ, ସୁନାବେଶ ଯୋଉଦିନ ଏକାଦଶୀ ଦିନ ଚୂଡ଼ା ଘଷା ଭୋଗ ହୁଏ, ଯେଉଁଦିନ ମହାପ୍ରଭୁ
ସୁନାବେଶ ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ମ୍ୟୁନିସିପାଲ ମାର୍କେଟ ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ଥାକିଆ ବ୍ୟାରିକେଡ ନିର୍ମାଣ କରାଯାଇଥିଲା।
ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରୁ ଭକ୍ତମାନଙ୍କୁ ଉପଶମ ପ୍ରଦାନ କରିବା ଲକ୍ଷ୍ୟରେ ଅଗ୍ନିଶମ ବିଭାଗ ସମେତ କେତେକ ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ପକ୍ଷରୁ ଭକ୍ତମାନଙ୍କ ଉପରେ ଓ ବଡ଼ଦାଣ୍ଡରେ ଜଳସିଞ୍ଚନ କରାଯାଇଥିଲା। ସୁନାବେଶ ଆରମ୍ଭ ହେବାର ବହୁ ପୂର୍ବରୁ ମାର୍କେଟ ଛକ ଓ ଡାକ୍ତରଖାନା ଛକଠାରେ ଟ୍ରାଫିକ ନିୟନ୍ତ୍ରଣ କରାଯାଇ କୌଣସି ଯାନକୁ ଶ୍ରୀମନ୍ଦିର ଦିଗକୁ ଛଡ଼ାଯାଇ ନଥିଲା। ଶ୍ରୀଜୀଉମାନେ ଘୋଷଯାତ୍ରାରେ ବାହାରି ଶ୍ରୀମନ୍ଦିରରେ ଅନୁପସ୍ଥିତ ଥିବା ସମୟରେ ଭକ୍ତଗଣଙ୍କ ଗହଳି, କଳମ ଶାଗ ବିଡ଼ା ଧରି ମନ ଦୁଃଖରେ ବସିଥିବା ମା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରିବା ନିମନ୍ତେ ଏବଂ ଅନ୍ୟ ସାଧାରଣ ସମୟରେ ସାଧାରଣ ଭକ୍ତଙ୍କ ନିମନ୍ତେ ପ୍ରବେଶ କରିବାର ସୁଯୋଗ ନଥିବା କାରଣରୁ ରୋଷଶାଳାର ଦର୍ଶନ ନିମନ୍ତେ ଭକ୍ତଗଣ ଶ୍ରୀମନ୍ଦିରରେ ଭିଡ଼ ଜମାଇଥିଲେ। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପୁଲିସ ପ୍ରଶାସନଙ୍କ ପକ୍ଷରୁ ଶ୍ରୀମନ୍ଦିରର ଚାରିଦ୍ୱାର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ବର୍ଷ ମଧ୍ୟରେ ଶ୍ରୀଜୀଉମାନେ 5 ଥର ସୁନାବେଶ ବା ରାଜରାଜେଶ୍ୱର ବେଶରେ ସୁସଜ୍ଜିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ପୌଷ ପୂର୍ଣ୍ଣମୀ ବା ପୁଷ୍ୟାଭିଷେକ, ରାସ ପୂର୍ଣ୍ଣମୀ ବା କାର୍ତ୍ତିକ ପୂର୍ଣ୍ଣମୀ, ବିଜୟା ଦଶମୀ ବା ଦଶହରା ଏବଂ ଦୋଳ ପୂର୍ଣ୍ଣିମା ଏହି 4 ଦିନ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଥାଇ ଠାକୁରମାନେ ସୁନାବେଶରେ ସୁସଜ୍ଜିତ ହେଉଥିବା ବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରର ବାହାରେ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଥାଇ ଶ୍ରୀଜୀଉମାନେ ସୁନାବେଶରେ ସୁସଜ୍ଜିତ ହୋଇଥାନ୍ତି। ସୁନାବେଶ ପରିପ୍ରେକ୍ଷୀରେ ସହରରେ ଯାନବାହନ ନିୟନ୍ତ୍ରଣ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପାଦରେ ଚାଲି ଚାଲି ଆସୁଥିବା ଭକ୍ତ ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ନିୟନ୍ତ୍ରଣ ବ୍ୟବସ୍ଥାରୁ ବାଦ୍ ପଡ଼ିନଥିଲେ। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଥିବା ବେଳେ ରଥମାନଙ୍କର ସମ୍ମୁଖ ଓ ବଡ଼ଦାଣ୍ଡରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡର ପ୍ରତ୍ୟେକ ସ୍ଥାନକୁ ସିସିଟିଭି କ୍ୟାମେରାମାନଙ୍କ ନଜରରେ ରଖାଯାଇଛି। ଭକ୍ତଗଣ ରଥମାନଙ୍କର ବାମ ପାର୍ଶ୍ୱରେ ପ୍ରବେଶ କରି ରଥମାନଙ୍କୁ ପରିକ୍ରମା କରି ଡାହାଣ ପାର୍ଶ୍ୱରେ ପୁନର୍ବାର ବ୍ୟାରିକେଡରେ ମାର୍କେଟ ଛକ ପର୍ଯ୍ୟନ୍ତ ଫେରିଛନ୍ତି। ପକେଟମାର, ଛିନତାଇ ଓ ମହିଳାଙ୍କ ପ୍ରତି ଅସଦାଚରଣକୁ ପ୍ରତିହତ କରିବା ନିମନ୍ତେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସାଧା ପୋଷାକଧାରୀ ପୁଲିସଙ୍କୁ ମୁତୟନ କରାଯାଇଛି। ଭଣ୍ଡାର ମେକାପଙ୍କ ଦ୍ୱାରା ଶ୍ରୀମନ୍ଦିରର ଭଣ୍ଡାର ଘରୁ ସ୍ୱର୍ଣ୍ଣ ଅଳଙ୍କାରମାନ ଆସିବା ସମୟରେ ଗୋଟିଏ ପ୍ଲାଟୁନ ସଶସ୍ତ୍ର ପୁଲିସ ବାହିନୀକୁ ମୁତୟନ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଥିବା ଅସ୍ଥାୟୀ ପାର୍କିଂରେ ଚାରିଚକିଆ ଓ ଦୁଇ ଚକିଆ ଯାନବାହନମାନଙ୍କର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି।
ସୁକାନ୍ତି ଖୁଣ୍ଟିଆ ସୋର, ବାଲେଶ୍ୱର ସୋରରୁ ଆସିଛୁ। ମାଉସୀ ଦେଖି ଆମେ ବହୁତ ଭଲ ଲାଗିଲା। ଆମେ ପ୍ରଥମ ଥର ଆସିଲେ, ଆମେ ଡୋରି ଲାଗିଲା ଠାକୁରଙ୍କର।
ସାରା ଜଗତର ଯେତେ ସବୁ ସୁନା ଯାଇଛି ହଜି, ସେଇ ସୁନା ସବୁ କାଳିଆ ତୋ ଦେହେ ଚମକେ ଆଜି। ସୁନା ବେଶ ହେଇ ରଥରେ ସାଜି ଦେଖି ତତେ ଭକ୍ତ ଭାବରେ।
ମହାପ୍ରଭୁ ଦର୍ଶନ ତ ବହୁତ ଭଲ ହେଲା। ତାପରେ ଗହଳି ବି ଯେହେତୁ ଟିକେ ଶୀଘ୍ର ଯାଇଥିଲୁ, ଟିକେ ଗହଳି ଆଗ ଯେତେବେଳେ ଆସୁ ଆଗ ରାତିରେ ବହୁତ ଲେଟ୍ରେ ଆସୁ, ତ ବେଶୀ ଗହଳି ଥାଏ। ଆଜି ତେଣୁ ଦର୍ଶନ ଟିକେ ବହୁତ ଭଲ ହେଲା ସବୁ ବର୍ଷ ଅପେକ୍ଷା। ଦର୍ଶନ ସବୁବେଳେ ରଥ ଉପରେ ଠାକୁରଙ୍କ ଆଗରେ ପଣ୍ଡାମାନେ ରହିଯାଇଥାନ୍ତି, କିନ୍ତୁ ଏଥର ସେ ଜିନିଷ ନଥିଲା। ତେଣୁ ଯେତେ ଗହଳି ଥିଲେ ବି ଠାକୁରଙ୍କ ଦର୍ଶନ ପୁରା ବହୁତ ଭଲ ହେଲା।
ସୋମବାର ଦିନ ସକାଳ 6ଟା ସମୟରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ ଓ ସର୍ବାଙ୍ଗ ବେଶ ଶେଷ, ମଧ୍ୟାହ୍ନ ଧୂପ, ମଇଲମ, ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ନୀତି ପରେ ଆରମ୍ଭ ହୋଇଥିଲା ରାଜରାଜେଶ୍ୱର ବେଶ। ଅପରାହ୍ନ 4ଟାରୁ ବେଶ ଆରମ୍ଭ ହୋଇ ପ୍ରାୟ 4ଟା 55 ମିନିଟ୍ ବେଳକୁ ବେଶ ଶେଷ ହୋଇଥିଲା। ସିଂହାରୀ ସେବାୟତମାନେ ଭଣ୍ଡାର ମେକାପ ଯୋଗାଇଥିବା 138 ପ୍ରକାରର ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାରରେ ଠାକୁରମାନଙ୍କୁ ସୁସଜ୍ଜିତ କରିଥିଲେ। ପ୍ରମୁଖ ଅଳଙ୍କାରଙ୍କ ମଧ୍ୟରେ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଛୋବାକଣ୍ଠି, ହଳ ଓ ମୁସଳ, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି ଓ ତ୍ରିଖଣ୍ଡିକା କମରପଟି ଲାଗି କରାଯାଇଥିବା ବେଳେ ମା ସୁଭଦ୍ରାଙ୍କୁ ସୁବର୍ଣ୍ଣ କିରୀଟ, ଓଡ଼ିଆଣୀ, କାନ ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ା ମାଳି, ତଗଡ଼ି ଓ ସେବତୀ ମାଳି ଲାଗି କରାଯାଇଥିଲା। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ହରିଡ଼ା, କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି ଓ ତ୍ରିଖଣ୍ଡିକା କମରପଟି ଲାଗି କରାଯାଇଥିଲା। ଉଜ୍ଜଳ ଆଲୋକରେ ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାରରେ ଭୂଷିତ ଶ୍ରୀଜୀଉମାନେ ଦିବ୍ୟ ଆଭାରେ ଝଲସି ଉଠିଥିଲେ। ଏ ସମ୍ବାଦ ଲେଖାଯିବା ବେଳକୁ ଅନ୍ୟୁନ 7 ଲକ୍ଷ ଭକ୍ତ ଶୃଙ୍ଖଳିତ ଭାବେ ଯାଇ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ବଡ଼ଦାଣ୍ଡରେ ଜନସମୁଦ୍ରରୁ ଭକ୍ତଗଣଙ୍କ ସଂଖ୍ୟା 12 ଲକ୍ଷରେ ପହଞ୍ଚିଯିବାର ଆକଳନ କରାଯାଉଛି। ରାତି 11ଟା ପରେ ବେଶ ଉଲାଗି କରାଯାଇ ହରିଶୟନ ନୀତି ସମ୍ପନ୍ନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ସଞ୍ଜୀବ କୁମାର ପଣ୍ଡା ଓ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀଗଣ ଭିଡ଼ ଓ ଟ୍ରାଫିକ ନିୟନ୍ତ୍ରଣ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ।
ଦେଖନ୍ତୁ, ସୁନାବେଶ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ପୁଲିସ ବ୍ୟବସ୍ଥା କରାଯାଏ, ଯେଉଁଥିରେ ଯେହେତୁ ସୁନାବେଶରେ ଲୋକ ଲକ୍ଷ ଲକ୍ଷ ଲୋକ ଠାକୁରଙ୍କ ସୁନାବେଶ ଦେଖିବାକୁ ବ୍ୟାକୁଳ ହୁଅନ୍ତି ଏବଂ ଦେଖନ୍ତି ମଧ୍ୟ ପ୍ରତ୍ୟେକ ବର୍ଷ। ସେଥିଲାଗି ରଥଯାତ୍ରାରେ ଯେମିତି ଲୋକ ବା ଭକ୍ତମାନେ ରହୁଛନ୍ତି ଛିଡ଼ା ହେଇକିରି, ଆମେ କୌଣସି ଭକ୍ତଙ୍କୁ ଛିଡ଼ା କରି ରଖିବୁନି। ଆମେ ସମସ୍ତଙ୍କୁ ଚଲା ପଥରେ ଗୋଟେ କରିଛୁ ପଥ, ଯେଉଁଥିରେ ସମସ୍ତେ ଚାଲୁଥିବେ ଏବଂ ଦେଖୁଥିବେ, ଯାହାଫଳରେ 5ଟାରୁ 12ଟା ଭିତରେ ଆମେ ପ୍ରାୟ 8ରୁ 10 ଲକ୍ଷ ଲୋକ ମଧ୍ୟ ଦର୍ଶନ କରିପାରିବେ ଭଲ ଭାବରେ। ଏବଂ ଯେପରି କୌଣସି ବିଶୃଙ୍ଖଳା ନ ହୁଏ ଏବଂ କୌଣସି ଦଳାଚକଟା ନ ହୁଏ, ସେ ବିଷୟରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଏ। ବିଶେଷ କରି ବ୍ୟାରିକେଡ ଆମେ ମ୍ୟୁନିସିପାଲିଟି ମାର୍କେଟ ପାଖରୁ ନେଉ ଏବଂ ଯେହେତୁ ବିଗତ 2-3 ବର୍ଷ ହେଲା ଯେଉଁ ଏନକ୍ରୋଚମେଣ୍ଟ ଥିଲା ସେଗୁଡ଼ିକ ହଟିଯାଇଛି, ଯାହାଫଳରେ ବିଶେଷ ଭାବରେ ସୁବିଧା ହେଉଛି ଭକ୍ତଙ୍କୁ। ଦୁଇ ସାଇଡରେ ଆମେ ପ୍ରାୟ 40 ଫୁଟ ପାଖାପାଖି ଜାଗା ରଖୁ, ଯିବା ପଟରେ ଏବଂ ଆସିବା ପଟରେ ମଧ୍ୟ, ଏବଂ କ୍ଲିୟରାନ୍ସ ପାର୍ଟି ମଧ୍ୟ ରହିବେ। ପ୍ରାୟ 130 ପ୍ଲାଟୁନ ଫୋର୍ସ ଏବଂ ପ୍ରାୟ 800 ଅଫିସରଙ୍କର ବ୍ୟବସ୍ଥା କରାଯାଇଛି ଭଲ ଭାବରେ ଦର୍ଶନ କରିବା ପାଇଁ, ଶୃଙ୍ଖଳା ଦର୍ଶନ ପାଇଁ। ଟ୍ରାଫିକ ବ୍ୟବସ୍ଥା ଆମର ଯେଉଁ ଟ୍ରାଫିକ ବ୍ୟବସ୍ଥା ଥିଲା ରଥଯାତ୍ରା ବା ବାହୁଡ଼ା, ସେଇ ଟ୍ରାଫିକ ବ୍ୟବସ୍ଥା ହିଁ ବଳବତ୍ତର ରହିବ। ଏବଂ ଟ୍ରାଫିକ ପାଇଁ ଆମର ଦୁଇଟା ଆପଣ ଜାଣିଥିବେ ସେଣ୍ଟର ଅଛି, କଣ୍ଟ୍ରୋଲ ରୁମ୍ ଅଛି ମାଳତୀପାଟପୁର ବା ଆମର କୁମ୍ଭାରପଡ଼ାରେ, ଏବଂ ଆମର ସେଠି ପ୍ରାୟ 40 ପ୍ଲାଟୁନ ଫୋର୍ସ ଆମେ ଦେଇଛୁ। ପ୍ରାୟ 350 ଅଫିସର ମଧ୍ୟ ଅଛନ୍ତି ଆମର ଟ୍ରାଫିକ ବ୍ୟବସ୍ଥା ପାଇଁ। ତେଣୁ ଆମେ କଣ୍ଟ୍ରୋଲ ରୁମ୍ ଜରିଆରେ ଟ୍ରାଫିକକୁ କଣ୍ଟ୍ରୋଲ କରୁ। ସେଇଦିନ ଆମେ କେତେ ଟ୍ରାଫିକ ଭୁବନେଶ୍ୱରରୁ ଆସୁଛି ବା କେତିକି ଯାଉଛି, ସେଇ ଅନୁସାରେ ହିଁ ଆମେ ଟ୍ରାଫିକ ବା ପାର୍କିଂର ବ୍ୟବସ୍ଥା କରିଥାଉ।
ଶ୍ରୀମନ୍ଦିରର।
ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାର୍ଯ୍ୟକୁ ଶୃଙ୍ଖଳାର ସହ ଆଗେଇ ନେଇଥିଲେ। ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମେତ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ତଥା ବିଧାୟକ ଏହି ଅବସରରେ ଠାକୁରମାନଙ୍କ ଦେବଦୁର୍ଲଭ ସୁନାବେଶ ଦର୍ଶନ କରିଥିଲେ। ସୁନାବେଶ ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ପକ୍ଷରୁ ଭକ୍ତମାନଙ୍କୁ ମାଗଣାରେ ଖାଦ୍ୟ ଓ ପାନୀୟ ଆଦି ପ୍ରଦାନ କରାଯାଇଥିବା ବେଳେ କେତେକ ଅନୁଷ୍ଠାନଙ୍କ ପକ୍ଷରୁ ଆଶୁ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ସହରର ବହୁ ଯୁବକ ନିଜ ନିଜ ଅଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ପରିଚାଳନାରେ ପୁଲିସ କର୍ମଚାରୀମାନଙ୍କୁ ସହଯୋଗ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଥିଲା। ସୁନାବେଶ ଅବସରରେ ବଡ଼ଦାଣ୍ଡ ସମେତ ସହରର କେତେକ ସ୍ଥାନରେ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହର ଆୟୋଜନ କରାଯାଇଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।